ଗୋଟେ ଛୋଟ ପିଲାଟି ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ କେଉଁ କେଉଁ କାର୍ଯ୍ୟ ସବୁ କରେ, ଆଜିର ଏଇ ଗୀତଟାରେ ଆମେ ପଢ଼ିବା। ସକାଳୁ ଉଠି। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ, ଆସନ ଉପରେ ଖୁସିରେ ବସି, ଯାହା ଦେବେ ମା ଖାଇବି ହସି, ଖାଇବା ଦରବ ଫିଙ୍ଗିବି ନାହିଁ, ବେଶୀ ଥିବ ଯାହା ଦେବି ଫେରାଇ, ଖାଦ୍ୟରେ ବସାଇ ନ ଦେବି ମାଛି, ଲୁଗା ସଫା ମୁହିଁ କରିବି କାଚି, ବଢ଼ାଇବି ନାହିଁ ନଖ ମୋହର, ନଖର ମଇଳା ରୋଗର ଘର, ମୁହଁରେ ନ ଦେବି ଅସନା ପାଣି, ପାଣିକୁ ସିଝାଇ ପିଇବି ଛାଣି, ବ୍ୟାୟାମ କରିବି ସଞ୍ଜ ସକାଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ, ଯେତେବେଳେ ଯେଉଁ କାମ ମୋହରି, ସାରିବି ନୀତି ମୁଁ ହେଳା ନ କରି। ତ ଏଇଟା ଥିଲା ସକାଳୁ ଉଠି କବିତା। ଦେଖ, ଏ ଯେଉଁ ଗୀତ ସକାଳୁ ଉଠି କବିତାଟିରେ ସମତାନ ଶବ୍ଦ କ'ଣ ସବୁ ବ୍ୟବହାର ହେଇଛି, ଯେମିତିକି ଦାନ୍ତ, ହାତ, ବସି, ହସି, ମାଛି, କାଚି, ପାଣି, ଛାଣି, କରିବି, ଖେଳିବି। ସମତାନ ଶବ୍ଦ ଅର୍ଥ ଶେଷକୁ ଏକ ପ୍ରକାର ସାଉଣ୍ଡ ଆସୁଥିବ, ମାନେ ଶୁଭାଯାଉଥିବ, ସେଇଟା ହେଉଛି ସମତାନ ଜାତୀୟ ଶବ୍ଦ।